ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟର ସଭାଗୃହରେ ହେଲ୍ପେଜ୍ ଓଡ଼ିଆ ଓ ଆମ ପୋଲିସର ମିଳିତ ସହଯୋଗରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ହେଲ୍ପେଜ୍ ଓଡ଼ିଆର ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ଆପୋଲୋ ହସ୍ପିଟାଲର କିଛି ଡାକ୍ତର। ବାଲୁଗାଁ ଅଞ୍ଚଳର ପ୍ରାୟ ଶତାଧିକ ରୋଗୀଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଠାରୁ ରୋଗୀଙ୍କର ଇସିଜି, ରକ୍ତଚାପ ଓ ମଧୁମେହ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପରୀକ୍ଷା କରାଯାଇଥିଲା। ବିଶେଷ କରି ହୃଦରୋଗ ଚିକିତ୍ସା ପାଇଁ ବହୁଳ ମାତ୍ରାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ଆସିଥିଲେ। ଖୋର୍ଦ୍ଧାରୁ ସୁରଜିତଙ୍କ ସହ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବଣ ପାହାଡ଼ ଘେରା ବଂଶପାଳ ବ୍ଲକ ବରଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଧାରଣାରେ ବସିଥିଲେ। ପିଲାଙ୍କ କହିବା ଅନୁଯାୟୀ ସ୍କୁଲରେ ବସିବା ପାଇଁ ଜାଗା ନାହିଁ। 180 ପିଲାଙ୍କୁ ଦୁଇଟି କ୍ଲାସରୁମ୍ରେ ଚାଲିଛି ପାଠପଢ଼ା। ପିଲାଙ୍କ ପାଇଁ ନାହିଁ ପିଇବା ପାଣି। କିଛି ସମୟ ଅଫିସ ରୁମ୍ରେ ଚାଲିଥାଏ ପାଠପଢ଼ା। ଅନେକ ଦିନ ହେଲା ବିଇଓ ଓ ଡିଇଓଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ହୋଇପାରିନାହିଁ। ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନହେବ, ସେତେ ପର୍ଯ୍ୟନ୍ତ ସ୍କୁଲ ପିଲା ଧାରଣାରେ ବସିବେ ବୋଲି କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱକୁ ବୁଝି ରୋଗୀଙ୍କ ଜନକଲ୍ୟାଣ ନିମନ୍ତେ 108 ଆମ୍ବୁଲାନ୍ସ ସେବା ପ୍ରଦାନ କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଏବଂ 108 ଆମ୍ବୁଲାନ୍ସ ଗାଡ଼ିକୁ ପରିଚାଳନା କରୁଥିବା ଘରୋଇ କମ୍ପାନୀ ମାଲିକଙ୍କ ଦାୟିତ୍ୱହୀନତା ଯୋଗୁଁ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ 108 ଆମ୍ବୁଲାନ୍ସ ଗାଡ଼ି ପାଲଟିଛି ଏକ ପ୍ରକାର ଶଗଡ଼ ଗାଡ଼ି। ଏପରିକି ଗୁରୁତର ରୋଗୀମାନଙ୍କଠାରୁ ମଧ୍ୟ ଅଧିକ ମାତ୍ରାରେ ରୋଗାକ୍ରାନ୍ତ ହୋଇପଡ଼ିଛି ଏହି 108 ଆମ୍ବୁଲାନ୍ସ ଗାଡ଼ି, ଯାହାକି ରୋଗୀଙ୍କ ସେବାରେ ନିୟୋଜିତ ହେଉଥିବା ଏହି 108 ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକ ପ୍ରକୃତ ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ମାଧ୍ୟମରେ ଗତି କରୁଥିବା ଦେଖିବାକୁ ମିଳିଛି। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଦ୍ୟାଳୟରୁ ତିନି ଅନ୍ତେବାସୀ ଛାତ୍ର ନିଖୋଜ ହେବା ଘଟଣା ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଅଭିଭାବକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି, ଯାହା ସ୍କୁଲର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସରକାରୀ ହେଉ କି ବେସରକାରୀ ହଷ୍ଟେଲରୁ ଛାତ୍ର ନିଖୋଜ ହେବା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଏହାର କାରଣ ଖୋଜି ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବା ବଦଳରେ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅଧୀନ ଶିରିଷବଣି ଅଞ୍ଚଳରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ନିଖୋଜ ହୋଇଥିବା ଛାତ୍ରମାନେ ହେଲେ ରାଉରକେଲା ଅଞ୍ଚଳର ଅବିନାଶ ମହାନ୍ତି, ବହଳଦା ଅଞ୍ଚଳର ହେମନ୍ତ ସାହୁ ଓ ବାଲେଶ୍ୱର ଅଞ୍ଚଳର ଶୁଭଶଙ୍କର ମିଶ୍ର। ଏହି ସମସ୍ତ ଛାତ୍ର ନବମ ଶ୍ରେଣୀରେ ପାଠ ପଢ଼ିବା ସହ ହଷ୍ଟେଲର ଗୋଟିଏ କକ୍ଷରେ ରହନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣା ଦାସଙ୍କ କହିବା ଅନୁଯାୟୀ, 16 ତାରିଖ ଦିନ ସକାଳ 7ଟା ସମୟରେ ହଷ୍ଟେଲରେ ତିନି ଜଣ ପିଲା ନଥିବାର ସୂଚନା ପାଇଥିଲେ। ସୂଚନା ପାଇବା ପରେ ସ୍କୁଲ ପରିସରରେ ଖୋଜାଖୋଜି କରି ନ ପାଇବା ପରେ ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକମାନଙ୍କୁ ପିଲା ନିଖୋଜ ହେବାର ସୂଚନା ଦେଇଥିଲେ। ନିଖୋଜ ଛାତ୍ରଙ୍କ କୌଣସି ସୂଚନା ନ ପାଇ ଶେଷରେ ବାରିପଦା ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସତ୍ତ୍ୱେ ହଷ୍ଟେଲ ପରିସରରୁ ତିନି ଜଣ ଛାତ୍ର ଫେରାର ହେବାରେ କିପରି ସକ୍ଷମ ହେଲେ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନିଖୋଜ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପାଠପଢ଼ା ଆଳରେ ହଷ୍ଟେଲରୁ ନିଖୋଜ ଛାତ୍ରଙ୍କୁ କର୍ତ୍ତୃପକ୍ଷ ମାନସିକ ହେଉ କି ଶାରୀରିକ ଭାବେ କୌଣସି ପ୍ରକାରର ନିର୍ଯାତନାର ଶିକାର ହୋଇ ଏଭଳି ଚରମ ପଦକ୍ଷେପ ନେଇପାରିଥାନ୍ତି ବୋଲି ସନ୍ଦେହ ସୃଷ୍ଟି ହେଉଛି, ଯାହା କର୍ତ୍ତୃପକ୍ଷ ଲୁଚେଇବାକୁ ଉଦ୍ୟମ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ତେବେ ଘଟଣାକୁ ହାଲୁକା ଭାବେ ନ ନେଇ ନିଖୋଜ ପଛରେ ଥିବା ସମସ୍ତ ଦିଗକୁ ଗମ୍ଭୀରତାର ସହ ଦୃଷ୍ଟି ନିକ୍ଷେପ କରି ତଦନ୍ତ ପରିସରଭୁକ୍ତ କରାଗଲେ ହୁଏତ କିଛି ରହସ୍ୟ ଉନ୍ମୋଚନ ହେବାର ସମ୍ଭାବନା ରହିଛି ବୋଲି ଅନୁମାନ କରାଯାଇଛି। ହେଲେ ଏକ୍ଷେତ୍ରରେ ନିଖୋଜକୁ ଗୁରୁତ୍ୱ ଦେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଲେ ନିଖୋଜ ପଛରେ ଲୁଚି ରହିଥିବା ଅନେକ ପ୍ରସଙ୍ଗ ରହସ୍ୟ ହୋଇ ରହିଯିବାର ଆଶଙ୍କା ସୃଷ୍ଟି କରୁଛି ବୋଲି ସାଧାରଣରେ ଆଲୋଚନା ହେଉଛି, ଯାହା ଏବେ ପୋଲିସ ପାଇଁ ଆହ୍ୱାନ ପାଲଟିଛି। ତେବେ ନିଖୋଜ ଛାତ୍ର ତିନି ଜଣ ଉଦ୍ଧାର ହେବା ପରେ ନିଖୋଜ ପଛରେ ରହିଥିବା ପ୍ରକୃତ କାରଣ ସାମ୍ନାକୁ ଆସିବ। ମୟୂରଭଞ୍ଜର ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୁଦୁରୁକୁଣୀ ଓଷା ପାଇଁ ଫୁଲ ତୋଳିବାକୁ ଯାଇ ନଦୀରେ ବୁଡ଼ି ସଲିଳ ସମାଧି ନେଲେ ଦୁଇ ଯୁବତୀ। ଏଭଳି ଦୁଃଖଦ ଖବର ଆସିଛି କଟକ ଜିଲ୍ଲା କିଶୋରନଗର ଥାନା ବାବୁଜଙ୍କ ପଞ୍ଚାୟତ ସଫିପୁର ଗାଁରୁ। ସୂଚନା ମୁତାବକ, ସକାଳୁ ସଫିପୁର ଗାଁର ତିନି ଭଉଣୀ ଖୁଦୁରୁକୁଣୀ ଓଷା ପାଇଁ ସୁକୁପାଇକା ନଦୀ କୂଳରୁ ଫୁଲ ତୋଳୁଥିବା ସମୟରେ ଗୋଡ଼ ଖସିଯିବାରୁ ତିନି ଜଣ ନଦୀରେ ପଡ଼ିଯାଇଥିଲେ। ତେବେ ଜଣେ କୌଶଳକ୍ରମେ ନିଜକୁ ସୁରକ୍ଷିତ ରଖିପାରିଥିବା ବେଳେ ଆଉ ଦୁଇ ଭଉଣୀ ପାଣିରେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ମୃତ ଦୁଇ ଯୁବତୀ ସୁମନ ଦାସ ଓ ସୁଜାତା ଦାସଙ୍କ ମୃତଦେହ ଉଦ୍ଧାର କରି ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।